୫ଟି ସିଟ୍ ଉପରେ ବିଜେଡ଼ିର ନଜର, ଯେମିତି ହେଲେ ଜିତିବାକୁ ହେବ ରଣନୀତି। ନିଜେ ପଣ୍ଡିଆନ୍ ରଖିଛନ୍ତି ତୀକ୍ଷ୍ଣ ନଜର। ଆରମ୍ଭ ହୋଇସାରିଛି ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ବୈତରଣୀ ପ୍ରକ୍ରିୟା ପାଇଁ ହେବାକୁ ପ୍ରସ୍ତୁତ ହେଲେଣି ସବୁ ଦଳ। ରଣନୀତି ପାଇଁ ପ୍ରଚାର ଆରମ୍ଭ କରିଦେଲେଣି। କେମିତି ଜିତିବେ ସେ ନେଇ କରୁଛି ଗୋଟି ଚାଳନା। ତେବେ ରାଜ୍ୟରେ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ ଲଢ଼େଇ। କିଛି ଦିନ ହେବ ଲୋକସଭା ପାଲଟିଛି ହାଇ ସିଟ୍। ଏଠାରେ ଜିତିବା ଅର୍ଥ ଦବଦବା ଜାହିର କରୁଛି ବିଜେଡ଼ି। ଏଣିକି ସିଟ୍ ଉପରେ ଆଖି ରଖିଛି ବିଜେଡ଼ି। ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ସିଟ୍ ଉପରେ। ଏହା ହେଲା ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର। ଏହା ଥିଲା ବିଜେଡ଼ିର ଗଡ଼। ସବୁ ନିର୍ବାଚନରେ ଜିତୁଥିଲା। କିନ୍ତୁ 2019ରେ ଧୋକା ଖାଇଲା ବିଜେଡ଼ି। 2024ରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ କରିଛି ବିଜେପି ପ୍ରାର୍ଥୀ। ଏବେ ତାଙ୍କୁ ହରାଇବାକୁ ମନ୍ମଥଙ୍କୁ ଦେଇଛନ୍ତି ଟିକେଟ୍। ଅପରାଜିତା ଯେମିତି ହେଉ 2024 ନିର୍ବାଚନରେ ନ ଜିତନ୍ତୁ, ତା ନେଇ ଖାସ୍ ରଣନୀତି କରିଛି ବିଜେଡ଼ି। ଏଠାରେ ଜିତିବା ଅର୍ଥ ଦବଦବାରେ ହାରିବାକୁ କରୁଛି ସଙ୍ଗେ ସମାନ। ଏଣିକି କିଛି ସିଟ୍ ଉପରେ ଆଖି ରଖିଛନ୍ତି ବିଜେଡ଼ି। ସେହିପରି ଦ୍ୱିତୀୟ ନମ୍ବର ସିଟ୍ ହେଲା ସମ୍ବଲପୁର। ଏଠାରେ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇ ଛିଡ଼ା ହୋଇଛନ୍ତି ବିଜେଡ଼ିର ପାୱାରଫୁଲ୍ ନେତା ବବି ଦାସ। ଏହି ଆସନ ହେଉଛି ସମ୍ମାନର ଲଢ଼େଇ, କିନ୍ତୁ ଏଠାରେ ଲଢ଼ିବାକୁ ହେଲେ ଫୁଲ୍ ଦମ୍ ଲଗାଇବାକୁ ଲଗେଇଛି ବିଜେଡ଼ି। ରାଜ୍ୟର ଆଉ ଗୋଟେ ଟପ୍ ସିଟ୍ ହେଲା ବ୍ରହ୍ମପୁର ଲୋକସଭା ସିଟ୍। ଏଠାରେ ବିଜେପିରେ ଲଢ଼ୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋଟେ ଦିନ ଥିଲା ସେ ବିଜେଡ଼ିରେ ଟପ୍ ନେତା, କିନ୍ତୁ ପରେ ତାକୁ ବିଦା କରିଦେଇଥିଲେ ନବୀନ ପଟ୍ଟନାୟକ। ସେବେଠୁ ବିଜେଡ଼ି ଉପରେ ବର୍ଷୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଲଢ଼ିବା ପାଇଁ ଆମଦାନୀ ନେତାଙ୍କୁ ବିଜେଡ଼ି ଟିକେଟ୍ ଦେଇଛନ୍ତି। ଯଦି ପ୍ରଦୀପ ପାଣିଗ୍ରାହୀ ଜିତି ଯାଆନ୍ତି, ବିଜେଡ଼ିକୁ ଲାଗିବ ଝଟକା। ସେ ନେଇ ବିକେ ପଣ୍ଡିଆନ୍ ଓ ନବୀନ ପଟ୍ଟନାୟକ ନଜର ରଖିଛନ୍ତି ବ୍ରହ୍ମପୁର ସିଟ୍ ଉପରେ। ସେହିପରି କେନ୍ଦ୍ରାପଡ଼ା ଓ ପୁରୀ ନିର୍ବାଚନ ଉପରେ ଆଖି ରଖିଛନ୍ତି ବିଜେଡ଼ି। ଏଠାରେ ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ରକୁ ଟିକେଟ୍ ଦେଇଛନ୍ତି। Bureau report, Savitri news.